2024ରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ ରମେଶ ଭାଇ। ପୁରୀ ସଦରରେ ପାନୀୟ ଜଳ ସଙ୍କଟ ଓ ଚାଷୀ ହନ୍ତସନ୍ତ ଯୋଗୁଁ ବଢ଼ିଲା ଜନ ଆକ୍ରୋଶ। ଆବାସ ଯୋଜନାରେ ଗରିବଙ୍କୁ ନାତ ସରକାରୀ ଯୋଜନାରେ ଦୁର୍ନୀତିର ଗନ୍ଧ। ଭାଇଲିପୁରଠାରେ ଜନତା କଲେ ପ୍ରତିବାଦ ସଭା। ସମସ୍ୟା ସମାଧାନ ନ ହେଲେ ଆଗକୁ ହେବ ବିରାଟ ଗଣ ଆନ୍ଦୋଳନ, ଚେତାବନୀ ଶୁଣାଇଲେ ସମାଜସେବୀ ରମେଶ ପ୍ରଧାନ। ପୁରୀ ସହର ଉପକଣ୍ଠରେ ଅବସ୍ଥିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିଛି 11ଟି ଗ୍ରାମ ପଞ୍ଚାୟତ। ହେଲେ ଦୀପତଳ ଅନ୍ଧାର ଭଳି ଏଠି ପାନୀୟ ଜଳ ଯୋଗାଣ ପରି ଅତି ମୌଳିକ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷ ହୋଇଛନ୍ତି ବିଫଳ। ମୁନ୍ଦାଏ ପିଇବା ପାଣି ପାଇଁ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। କେବଳ ସେତିକି ନୁହେଁ, ଚାଷ ଜମିକୁ ମାଡୁନି ପାଣି। ଖରାଟିଆ ଚାଷ କରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ପାଣି ଅପେକ୍ଷାରେ। ସେପଟେ ଚାଷ ଜମି ଫାଟି ଠାଏ ଠାଏ ଆଁ କଲାଣି। ଏମିତି ଅଭାବନୀୟ ପରିସ୍ଥିତିରେ ଗରିବ ଚାଷୀ ପଡ଼ିଥିବା ବେଳେ ଆବାସ ଯୋଜନାରେ ଅନେକ ଗରିବଙ୍କର ନାମ ନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରମେଶ। ଥିବାବାଲା କିଛି ଅସାଧୁ କର୍ମଚାରୀ ଏବଂ କୁଜି ନେତାମାନଙ୍କୁ ଧରାଧରି କରି ହାତ ଗୁଞ୍ଜା ଦେଇ ଗରିବଙ୍କ ନାମରେ ଆସିଥିବା ସରକାରୀ ଯୋଜନାକୁ ହଡପ କରି ନେଇ ଯାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏ ସମ୍ପର୍କରେ ଭାଇଲିପୁର ସ୍ଥିତ ମା ବାଇଦେଇଙ୍କ ପୀଠରେ ଆୟୋଜିତ ସଭାରେ ସାଧାରଣ ଜନତା ଏଭଳି ଅଭିଯୋଗ କରିଛନ୍ତି। ଭାଇଲିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଚାଷୀ, ଶ୍ରମିକ, ଯୁବକ, ସମାଜସେବୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଚାଷୀ ନେତା ଏବଂ ବୁଦ୍ଧିଜୀବୀ ବର୍ଗର ଲୋକଙ୍କର ସମାଗମ ଏହି ସଭାରେ ହୋଇଥିଲା। ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଏହି ସାଙ୍ଗଠନିକ ସଭାରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆମ ସମାଜକୁ ତଳିତଳାନ୍ତ କରିଦେବା ସହିତ ଭଲ ଲୋକମାନଙ୍କୁ ବାଟ ଓଗାଳୁଛି। ତେଣୁ ସାଧାରଣ ଜନତାଙ୍କର ସ୍ୱର ଉଠାଇବା ଲୋକଙ୍କର ସଖ୍ୟ ଧୀରେ ଧୀରେ କମିଯାଉଛି। ଫଳରେ ଜନତାଙ୍କର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଧୂର୍ତ୍ତ ଏବଂ ଭ୍ରଷ୍ଟାଚାରୀମାନଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଛି। ଏଥିପାଇଁ ଜନତା ବେଳହୁଁ ସାବଧାନ ହେବାକୁ ସେ ମତ ରଖିଥିଲେ। ତୁରନ୍ତ ଭାଇଲିପୁର ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଖରାଟିଆ ଚାଷୀ ଜମିକୁ ପାଣି ଛାଡ଼ିବାକୁ ଲୋକେ ଦାବି କରିଥିଲେ। ଆବାସ ଯୋଜନାରେ ଅନେକ ଗରିବଙ୍କ ନାଁ ନଥିବାରୁ ସଭାରେ ନିନ୍ଦା ପ୍ରସ୍ତାବ ଦିଆଯାଇଥିଲା। ଗାଁ ଗଣ୍ଡାରେ ଚାଲୁଥିବା ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ଆଗାମୀ ଦିନରେ ସାଧାରଣ ଜନତା ରାସ୍ତା ଉପରକୁ ଆସି ତୀବ୍ର ପ୍ରତିକ୍ରିୟା କରିବେ ବୋଲି ସାମୂହିକ ଶପଥ କରିଛନ୍ତି। ଏହି ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ।
ଆଜ୍ଞା, ରହିଯା ଟିକେ, ରହି। ହଁ, ଠିକ ଅଛି। ହଁ, ହଉ, ଆସ ତମେ ଆସ। ଆମର ଭାଇଙ୍କ ପାଇଁ ରୋଷେଇ ମୋ ବାପା ପାଇଁ ଗୋଟେ ସ୍ଲୋଗାନ ହଉ।
ନାଇଁ,
ଦବାନି ତାହେଲେ।
ବାବୁ। କଣ ଜାଣିଛ କହିଲ?
ମାଳ ଭାଇର ପଟେ ଯିବ, ମୋ ବାପା ଯିବ ଭାଇର ପଟେ ନା ଗେଲ ଲାଗି।
ହଁ ହଁ
ପାଖ ପାଖ ପାଖ।
ଚାଲ, ଚାଲିକି ଯା।
ନାଇଁ ନାଇଁ, ଟିକେ ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ରମେଶ ଭାଇ, ଚାଲିକି ଯା। ହଁ, ପକା।
ହେଲା, ଠିକ, ଧନ୍ୟବାଦ। ଆରେ ବାପରେ ବାପ!
ଆହୁରି ଅଛି।
ଆଉ ବୋଲେ ଧୀରେ।
ଭାଇନା ନାହାନ୍ତି।
ଟିକେ ଏପଟେ, ଟିକେ ଏପଟେ।
ହଁ, ଡାକି ଆଣ ତାଙ୍କୁ। ବାହାରେ କାହିଁ ଖାଲି ଅଛି ବା।
ରାମଚନ୍ଦ୍ର ମଉସା ଥିଲା, ଜିଲ୍ଲା ପରିଷଦ ଥିଲେ, ବ୍ରହ୍ମଗିରି ବ୍ଲକର ଚେୟାରମ୍ୟାନ ଥିଲେ, ସରପଞ୍ଚ ଥିଲେ। ତାଙ୍କର ଗୋଟେ ନୀତି ଅଲଗା ପ୍ରକାର ଥିଲା। ଆଉ ତାଙ୍କରି ଦାୟାଦ ହିସାବରେ ରମେଶ ଭାଇ ଯୋଉଭଳି ଆଗରୁ ସମାଜ ସେବା ପାଇଁ ଯୋଉଭଳି ତାଙ୍କର ଅଣ୍ଟା ଭିଡ଼ି ପୁରୀରେ ଶହ ଶହ ଗରିବ ଲୋକଙ୍କ ପାଇଁ ଡେଲି ମାଗଣା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପଛରେ ଆମେ ରାଜନୀତିକି ଯିବା। ଏ ଲୋକର ପୁରୀ ଲୋକଙ୍କୁ ଆସୁଥିବା ଟୁରିଷ୍ଟ ମାନଙ୍କ ପାଇଁ ଏବଂ ଯୋଉମାନେ ଦିନରେ ଗୋଟେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଅବଦାନ ସେ 10 ବର୍ଷ ତଳୁ ଦେଖେଇ ସାରିଛନ୍ତି। ତେଣୁ ଆପଣମାନେ ଜଣେ ରାଜନେତା ହିସାବରେ ନ ଭାବି ଜଣେ ସମାଜସେବୀ ହିସାବରେ ରମେଶ ଭାଇକି ଆମର କୌଣସି ଦଳ ହଉ କି ନିର୍ଦଳ ହଉ, ଆମେ ସମସ୍ତେ ଗୋଟେ ଗୋଟେ ସଂଗଠନ କରି ରମେଶ ଭାଇର ହାତ ମୁଠାକୁ ମୁଠା କରି ଆସନ୍ତା 2024ରେ ଆମେ ଯେମିତି ହେଲେ ବିଦାୟ କରିବାକୁ ଚେଷ୍ଟା କରିବା। ଏ ମୁଁ ଆପଣମାନଙ୍କୁ ନିବେଦନ କରୁନି, ଆପଣମାନଙ୍କୁ ଉତ୍ସାହିତ କରୁଛି ଯେ ରମେଶ ଭାଇ ଭଳିଆ ଜଣେ ବ୍ୟକ୍ତି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାକୁ ଯାଉଛନ୍ତି। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
କ'ଣ ପାଇଁ ଆସିଛନ୍ତି ଏବଂ ଆମେ କାହିଁକି ତାଙ୍କ ସାଙ୍ଗରେ ଯୋଡ଼ି ହେଇଥାଏ, ଉଣା ଅଧିକ ସମସ୍ତେ ଜାଣିଥାଏ। ସମସ୍ତେ ଚେଷ୍ଟା କରିବା ଆଗାମୀ
କାରଣ କିଛି ରହିଛି। ଆମେ ଆଜି ଏଠାରେ ଏକାଠି କାହିଁକି ବସିଛେ? ଆମେ ଅନୁଷ୍ଠାନ କ'ଣ ପାଇଁ କରୁଛେ? ଏ ଏକାଠି ହେବାର କାରଣ କ'ଣ?
କରିଥିଲେ, କିନ୍ତୁ ସମୟ ଆମର ଗୁରୁଜନ ବୃନ୍ଦ ଏକାଠି ହେଇନାହାନ୍ତି। ଭାଇ ଆସିକି ଆପଣଙ୍କ ପାଖରେ ରହିଛନ୍ତି, କିନ୍ତୁ ଭାଇ ମୋର ଏତିକି କହିବାର ଅନୁରୋଧ ଯେ ଆମେ ରମେଶ ଭାଇଙ୍କର ହାତ ମୁଠା ଆଜି
କରିଲେ ମୋର ପୂର୍ବ ବକ୍ତା ଭାଇମାନେ। ମୋ ନାଁ ରମେଶ ପ୍ରଧାନ, ମୋ ଘର ଗୋରୁଆ। ମୁଁ ଜ୍ୟେଷ୍ଠ ପୁତ୍ର ହେଉଛି ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର, ଯିଏକି ଯେଉଁ ପରିବାର ଦୀର୍ଘ 50 ବର୍ଷ ହେଲା ରାଜନୀତିରେ ଅଛନ୍ତି। ତେଣୁକରି ମୋର ଗୋଟିଏ ଏକ୍ସପିରିଏନ୍ସ ବା ଗୋଟିଏ ଅଭିଜ୍ଞତା ହେଇଛି, ମୁଁ ଯେତେବେଳେ ଯେଉଁଠି ଯାଉଛି, ମୁଁ ଲୋକମାନଙ୍କ ମୁଖରୁ ଶୁଣୁଛି, ଏ ମିଡ଼ିଆ ଭାଇମାନଙ୍କ ପାଖରୁ ଶୁଣୁଛି କି କେହି କାହାର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭରୁ ଏତେ ମାତ୍ରାରେ ଲୋକ ଯୋଗେଇ ପାରନ୍ତିନି, ଆସନ୍ତିନି। ତେଣୁକରି ଆପଣମାନେ କୁହନ୍ତୁ, ମୁଁ ଭାଗ୍ୟବାନ ନା ନାହିଁ? କୌଣସି ଦଳ ନାହିଁ, କୌଣସି ଚିହ୍ନ ନାହିଁ। ମୋର ଛୋଟିଆ ଅନୁରୋଧରେ ଆପଣମାନେ ଆସିକିରି ଏଠି ଉପସ୍ଥିତ ହେଉଛନ୍ତି ସବୁ କାମ ଛାଡ଼ିକିରି। ମୁଁ ଆପଣମାନଙ୍କୁ କିଛି ଦେଇନି ଆଜି ପର୍ଯ୍ୟନ୍ତ କି ଆପଣଙ୍କ କାମରେ ଲାଗିନି। ସେ ଲାଗିବା ଦବା ନେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ମୁଁ ଆପଣମାନଙ୍କ 11 ପଞ୍ଚାୟତରେ ଦୀର୍ଘ 2018 ମସିହାରୁ କାମ କରୁଛି। ଆପଣମାନେ କେହି ଜାଣିନଥିବେ, ସେତେବେଳେ ମୁଁ ପ୍ରଚ୍ଛଦପଟ ଥିଲି, ଏବେ ସାମ୍ନାକୁ ଆସିଛି। ଏଇଥିପାଇଁ ଆସିଛି, ଏଇ 11 ପଞ୍ଚାୟତର ଭାଇମାନେ ମୋତେ ଟାଣିକି ଆଣିଛନ୍ତି। 2018 ମସିହାରେ ଏତିକି ଭାଇ ନଥିଲେ, ବହୁତ କମ୍ ଭାଇ ଥିଲେ। ଯେତେବେଳେ ଗୋଟେ ପରିବର୍ତ୍ତନ ହେଲା, ପରିବର୍ତ୍ତନ ପରେ ଲୋକଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲି ମୁଁ ରକ୍ଷା କରିପାରିଲି ନାହିଁ। ତେଣୁ ଭାବିଲି ଲୋକଙ୍କୁ ବେଇମାନି, ଲୋକଙ୍କ ପାଖରେ ବେଇମାନି ହେବା ଅପେକ୍ଷା, ଧୋକାବାଜ ଅପେକ୍ଷା ରହିଯିବା ଭଲ। ମୁଁ ଦେଢ଼ ବର୍ଷ ରହିଗଲି ଭୁବନେଶ୍ୱରରେ। ତାପରେ ଆପଣ ଦେଖନ୍ତୁ ଯୋଗ କେମିତି, ପୁଣି 11 ପଞ୍ଚାୟତ ଭାଇମାନେ ଅନୁରୋଧ କରିକି ମୋତେ ଟାଣିକି ଆଣିଲେ। ଆମେ ଗୋଟେ ଛୋଟ ସଂଗଠନ କରିଥିଲୁ 2018 ମସିହାରେ। ଆପଣ ଶୁଣିଲେ ହସ ଲାଗିବ ଆଉ ଆଶ୍ଚର୍ଯ୍ୟ ଲାଗିବ, ସେ ସଂଗଠନର ସଭାପତି ହେଉଛନ୍ତି ସଦେଇ ସାହୁ ମହୋଦୟ।
ସେମାନଙ୍କର ଅନୁରୋଧ କ୍ରମରେ ମୁଁ ପୁଣି ଆସିଲି। 22 ମସିହାରେ ଆପଣଙ୍କ ପାଇଁ କାମ କଲି। ତାପରେ ନିଜକୁ ସାମ୍ନାକୁ ନେଇ ଆସିଲି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣ ବିଶ୍ୱାସ କରିବେନି, ମୁଁ 11 ପଞ୍ଚାୟତ କାମ କଲା ପରେ ମୁଁ ଯେତେବେଳେ ବ୍ରହ୍ମଗିରି ପଞ୍ଚାୟତ ଗଲି, କୃଷ୍ଣପ୍ରସାଦ ଗଲି, ଆପଣ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ବାଇଦେଇଙ୍କ ଦ୍ୱାହି ଦେଇ କହୁଛି, ସବୁବେଳେ 11 ପଞ୍ଚାୟତ ମୋ ପାଇଁ ମହାନ ହେଇକି ରହିବ। ଭାଇଲିପୁର ଗ୍ରାମ ପଞ୍ଚାୟତ ତତ୍ ସହିତ 11 ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ, ଯୁବକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ସ୍ନେହ। ପୁରୀ ସଦର ବ୍ଲକ ରୁ ବାହାରୁ ଆସିଥିବା ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତର ମୋ ଭାଇମାନେ, ମୋ ବଡ଼ ଭାଇ ଅଖାରୀ ଭାଇ, ଯୁବକ ଭାଇମାନେ ଆସିଛନ୍ତି। ଚାହୁଁନି, ଆପଣମାନେ ଯେମିତି ଅଛନ୍ତି ମୁଁ ବି ସେମିତି ଅଛି। ମୋର କିଛି ବଡ଼ ଅଭିଳାଷ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ସବୁବେଳେ କୁହେ, ଆମ ପରିବାର ଦୀର୍ଘ 50 ବର୍ଷ ରାଜନୀତି ପରିବାର ଭିତରେ ମୁଁ ତ ଗର୍ବର ସହ କହିବି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏମିତି କେହି ବ୍ୟକ୍ତି ନାହାନ୍ତି ଯେ ପ୍ରଧାନ ଘର ଉପରେ ଆଙ୍ଗୁଠି ଦେଖେଇ କିଛି ଟିପ୍ପଣୀ ଦେଇପାରିବ। କାରଣ ଆମେ ସେଥିପ୍ରତି ବହୁତ ସଚେତନ ଆଉ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ଦ୍ୱାରା ଆମ ହାତରେ କିଛି ଭୁଲ କାମ ନ ହଉ। ଯେଉଁମାନଙ୍କୁ ଆମେ ଆକ୍ଷେପ କରୁଛୁ, କାଲି ସେମାନେ ଆମକୁ ଆକ୍ଷେପ କରନ୍ତୁ। ମୁଁ ସଦା ସର୍ବଦା ଚେଷ୍ଟିତ ରହିବି ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ, କାରଣ ଆପଣମାନଙ୍କର ବହୁତ ଜିନିଷ ସରକାର ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋର ମନେ ଅଛି, ଯେତେବେଳେ ମୁଁ ଭାଇଲିପୁର ଗ୍ରାମ ପଞ୍ଚାୟତରେ ସାଙ୍ଗଠନିକ ମିଟିଂ ଷ୍ଟାର୍ଟ କଲି, 10 ଜଣ ଭାଇ ମୋ ପାଖକୁ ଆସିଥିଲେ, 10ରୁ 20, 20ରୁ 50, ସେ ପୁଣି ପଞ୍ଚାୟତ ବାହାରେ। କାରଣ ମନରେ ଗୋଟେ ଭୟ ଥିଲା, କାଳେ ଆମକୁ ବିପଦରେ ପକେଇବ କି, ଆମକୁ କିଏ ହଇରାଣ କରିବ କି। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ଭାଇଲିପୁର ଯୁବକ ଭାଇମାନଙ୍କୁ, ଯୋଉ 18 ଜଣ ଭାଇ ମୋ ପାଖରେ ଥିଲେ, 18ରୁ ଆଜି କେତେ ଯେ ଅଧିକ ହେଲେଣି ତାର ବିଶ୍ୱାସ କରିହେବନି। ମୁଁ ଦେଖିପାରୁଛି ସେ ପ୍ରକାଶ, ସେ ଧାଡୁ, ସେମାନଙ୍କ ମୁହଁରେ କେମିତି ନିରସ ବିରସ ସେମାନେ ବସିଛନ୍ତି। କିଛି ଚିନ୍ତା କରିବାର ନାହିଁ, ଇଏ ହେଲା ଆରମ୍ଭ ମାତ୍ର। ଆପଣ ଧମକେଇ ଚମକେଇ ଭୋଜିଭାତ ଦେଇ କେତେ ଜଣଙ୍କୁ ବାନ୍ଧିକି ରଖିପାରିବେ? ଯେତେବେଳେ ଅନ୍ଧାର କୋଠରୀ ଭିତରେ ବାଲେଟ ପେପର ଯିବ, ସେତେବେଳେ ଭୋଜିଭାତ କିଛି କାମ ଦେବନି। ଏଠି ମୁଁ ବହୁତ ଖୁସି। ମୋ ଭାଇ କହିଲେ ମୁଁ ଦୁଃଖୀ, ଆକ୍ଚୁଆଲି ଦୁଃଖୀ ନୁହଁ, ମୁଁ ବହୁତ ଖୁସି। କାରଣ ଏଭଳିଆ ଚାଷ କାମ, ଚାକିରି, ନିଜର ଘର କାମ ଛାଡ଼ି ଏତେ ଖରାରେ ଆସି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏ ମୋ ହାତରେ ମୋର ଯେତିକି କର୍ତ୍ତବ୍ୟ ହବ, ମୋର ଯେତିକି ମୋର କାପାସିଟି ହବ, ମୁଁ ଡେଫିନେଟଲି ଆପଣମାନଙ୍କ ପାଖରେ ରହିବି। ମୁଁ ଦୀର୍ଘ ବର୍ଷ ହେଲି ଯେତିକି ମୁଁ ପାଉଛି ଲୋକମାନଙ୍କ ସେବା କରିବା ପାଇଁ, ଯେଉଁ ଛୋଟ ମୋଟ କିଛି ଅଛି ମୁଁ କରୁଛି। ଆଗାମୀ ଦିନରେ କରିବାକୁ ମୁଁ ପୁରା ପ୍ରସ୍ତୁତ ଅଛି, କାରଣ ମୁଁ କାହା ଅଣ୍ଡରରେ ଚାକିରି କରିନି, ମୋ ନିଜସ୍ୱ ଅଫିସ କରିଛି ଆଜ୍ଞା। ମୁଁ 24 ଘଣ୍ଟା ଫ୍ରି ଅଛି। ହଁ, କେତେବେଳେ ଆପଣ ହଠାତ୍ ଡାକିବେ ନ ଆସିପାରେ, କିନ୍ତୁ ଡେଫିନେଟଲି ନିଶ୍ଚିତ ରୂପେ ମୋ ସାହାଯ୍ୟ ଆପଣଙ୍କ ପାଖରେ ଯେମିତି ହେଲେ ପହଞ୍ଚିବ। ମୁଁ ସେଇ ଚେଷ୍ଟା କରିଚାଲିଛି। କଥା ରହିଲା ଲୋକମାନଙ୍କ ସମସ୍ୟା, ଆପଣଙ୍କର ଯେମିତି କହିଲେ ଆମର ରମେଶ ଭାଇ କି ଦୀର୍ଘ ଦେଶ ସ୍ୱାଧୀନ ହେବାର 75 76 ବର୍ଷ ପରେ ବି ଏ ପୁରୀ ସହରର ନାକ ତଳେ ଥିବା ଭାଇଲିପୁର ପଞ୍ଚାୟତର ଦୁଃଖର ପ୍ରତାରଣାର ବିଷୟ ଏ ଆରିୟ ଆଉ ପାଖାପାଖି ଗାଁରେ ପିଇବା ପାଣି ନାହିଁ। ମୋତେ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ବିଶ୍ୱାସ ହେଲାନି କି ଏଭଳିଆ ଗାଁରେ ପିଇବା ପାଣି ପାଇଁ ଲୋକ 7 କିଲୋମିଟର ଯାଉଛନ୍ତି। ମୁଁ ଜାଣିନି ଭଗବାନ ମାଲିକ ୟା ପାଇଁ କି ଚେଷ୍ଟା କରିଛି ନା କରିନି, ନା ଚେଷ୍ଟାର କରିବାର ଆଗ୍ରହ ଅଛି ନା ନାହିଁ, ମୁଁ ଜାଣିନି। ଆପଣମାନେ ଜାଣିଥିବେ। ଆପଣମାନେ ଦେଖନ୍ତୁ, ଏଇ ଯୋଉ ନଈ ନାଳ କେମିତି ଜଳ ଭର୍ତ୍ତି ହେଇକି ଅଛି, ନା ପାଣି ପ୍ରବେଶ କରିପାରୁଛି ନା ପାଣି ନିଷ୍କାସନ ହେଇପାରୁଛି। ମାନସିକତାର ଘୋର ଅଭାବ। ଲୋକମାନେ ନିଜ କଥା ଚିନ୍ତା କଲେ, ନେତାମାନେ ନିଜ କଥା ଚିନ୍ତା କଲେ, ଗରିବ ଲୋକଙ୍କ କଥା କେହି ଚିନ୍ତା କଲେନି। ତେଣୁକରି ଯୋଉ ଆଶା ବିଶ୍ୱାସ ମୋ ଉପରେ ଅଛି, ଆପଣ ରଖନ୍ତୁ। ମୁଁ ସବୁବେଳେ କହି ଆସିଛି ସବୁ ମିଟିଂରେ, ଆଗାମୀ ଦିନରେ ଆମ ସଂଗଠନର ଭବିଷ୍ୟତ ଭାବୁଛି ଉଜ୍ଜଳ ହେବ। କିନ୍ତୁ ଦୈବାତବଶତଃ କିଛି ଯଦି ଅସୁବିଧା ହେଲା, ମାନେ ମୁଁ ଜାଣିନି, ମୁଁ ସବୁବେଳେ କୁହେ ଆଗକୁ ନେତା କିଏ ହବ ନ ହବ, ନା ହେଇପାରିବି ନା ହେଇପାରିବି। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆଜି ପ୍ରତିଜ୍ଞା କରି ଯାଉଛି, ମାଆଙ୍କ ପୀଠରେ ରମେଶ ପ୍ରଧାନ ସବୁବେଳେ ଥିଲା, ଅଛି, ଆଗକୁ ରହିବ ଆପଣମାନଙ୍କ ସାଙ୍ଗରେ। କାରଣ ନ କହିବି, ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ଜାଗାରେ ପଚାରିବେ, ତେବେ ରମେଶ ପ୍ରଧାନର ସଂଗଠନ 11 ପଞ୍ଚାୟତ ବହୁତ ମଜବୁତ ଅଛି। ସେଇଟା ଶୁଣିଲା ପରେ ନିଜକୁ ବହୁତ ଗର୍ବ ଅନୁଭବ କରେ। ତା ଅର୍ଥ ନୁହଁ ଯେ ବାକି ପଞ୍ଚାୟତ, ବାକି ଏରିଆ ଆମ ସାଙ୍ଗରେ ନାହିଁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ମୁଁ ଦୀର୍ଘ ଦିନ ବୁଲିଲା ପରେ ମୁଁ ବୁଝିଲି ଏ ଏରିଆର ସୁବିଧା ଅସୁବିଧା, ଲୋକ କେମିତି ଅବହେଳିତ ଅଛନ୍ତି, ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ଏଇ ଆପଣଙ୍କର ଏଇ ନିକଟ ଅତୀତରେ ଯେଉଁ ଗଲା ଯେଉଁ ଆବାସ ଯୋଜନାରେ କେତେ ଲୋକ ହଇରାଣ ହେଲେ। ଆପଣମାନଙ୍କର ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ଯେଉଁମାନେ ଗରିବ ଭାଇମାନେ ଅଛନ୍ତି, ଯେଉଁମାନେ ପାଇବାର ହକଦାର ଅଛନ୍ତି, ସେମାନେ ବଞ୍ଚିତ ହେଲେ। ବୋଧହୁଏ ସବୁଠୁ ଅଧିକ ବଞ୍ଚିତ ହୋଇଛନ୍ତି ଏଇ ଭାଇଲପୁର ପଞ୍ଚାୟତରେ। ମୋ ନାଁ ରମେଶ ପ୍ରଧାନ, ମୋ ଘର ଗୋରୁଆଳ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ସାଧାରଣ ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିରେ ଗୋଟେ ଗୋଟେ ବୈଠକ, ଆଜି ମଧ୍ୟ ଭାଇଲପୁର ଠାରେ ସାଙ୍ଗଠନିକ ବୈଠକ। କ'ଣ ମୁଦ୍ଦା ରଖି ଆପଣ ଲୋକଙ୍କ ସାଙ୍ଗେ ଭେଟୁଛନ୍ତି?
ମୁଁ ଯେମିତି ମୋର ବକ୍ତବ୍ୟ କହିଲି, ଆପଣମାନଙ୍କ ମାଧ୍ୟମରେ ଆଗରୁ ବି କହିଛି, ଲୋକ ବହୁତ ଅବହେଳିତ ଅଛନ୍ତି, ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଏଇ ଗୋଟେ ବାଇଲପୁର ଗୋଟେ ପଞ୍ଚାୟତ, ଆପଣ ଆଶ୍ଚର୍ଯ୍ୟ ଲାଗିବ କି ଏ ଦୁଇ ତିନିଟା ଗାଁରେ ପାଣି ନାହିଁ, ପିଇବା ପାଣି ନାହିଁ। 7 କିଲୋମିଟର ଲୋକ ଯାଉଛନ୍ତି ପାଣି ପାଇଁ। ଆପଣ ଦେଖନ୍ତୁ, ଆପଣ ନଈ ନାଳ କେମିତି ଦଳ ଭର୍ତ୍ତି ହେଇକି ହେଇଛି, ନା ପାଣି ପ୍ରବେଶ କରିପାରୁଛି ନା ପାଣି ନିଷ୍କାସନ ହୋଇପାରୁଛି। ଆପଣଙ୍କର ବିଗତ ଦିନରେ ଥିଲା ଆବାସ ଯୋଜନା, ଯେଉଁ ଲୋକମାନେ ଦୁର୍ଦ୍ଦଶା ଭୋଗିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଆପଣ ପାଇନାହାନ୍ତି ଆଜ୍ଞା। ଏଇ ପଞ୍ଚାୟତ ସବୁଠୁ ଅଧିକ ଅଛି କମ୍ପ୍ଲେନ୍। ତେଣୁକରି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଲୋକମାନଙ୍କର ମୋ ଉପରେ ମୁଁ ଜାଣିନି ଭଲ ପାଇବା କି ଭରସା, ସବୁବେଳେ ମୁଁ କହିଛି, ଏଇ ପଞ୍ଚାୟତ 11 ପଞ୍ଚାୟତ ସାଙ୍ଗରେ ମୁଁ ବହୁତ ଦୀର୍ଘ ଦିନରୁ ଅଛି। ମୁଁ ଆଗାମୀ ଦିନରେ ରହିବି ଲୋକମାନଙ୍କ ସେବା କରିବା ପାଇଁ।
ବ୍ରହ୍ମଗିରିରେ ଗୋଟେ ପ୍ରଶ୍ନ ଉଠୁଛି, ଆପଣ କୋଉ ଦଳରୁ ନେତା ହେବେ?
ଦେଖନ୍ତୁ, ମୁଁ ଏହା ପୂର୍ବରୁ କହିଲି, ମୁଁ କିଏ ନେତା ହେବ ନ ହେବ ବ୍ରହ୍ମଗିରିରେ ମୁଁ ଜାଣିନି। ମୋର ବିନା ଦଳରେ, ମୋ ବିନା ସିମ୍ବଲରେ ମୁଁ ଲୋକମାନଙ୍କ ପାଖରେ ବସୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସବୁଆଡ଼େ ବୁଲୁଛନ୍ତି କି ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କୁ ଏକତ୍ରିତ କରିବା, ଏହାର ଅର୍ଥ କ'ଣ ଆପଣମାନେ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ ଆକ୍ଚୁଆଲି ଲୋକମାନଙ୍କର ଭରସା କେମିତି ଆମ ଉପରେ ଅଛି। ଦଳ କ'ଣ ହେବ, MLA କିଏ ହେବ, ସେଇଟା ଉପରବାଲା ଛାଡ଼ିଦେବା।
ଆପଣ ଭାଷଣ ମାଧ୍ୟମରେ ରଖୁଥିଲେ ବ୍ରହ୍ମଗିରି ସମସ୍ୟା। ବ୍ରହ୍ମଗିରି ସମସ୍ୟା କ'ଣ 22 ବର୍ଷ ହେଲାଣି ସମସ୍ୟା ସମାଧାନ ହେଇପାରୁନଥିଲା?
ବ୍ରହ୍ମଗିରିର ଶୁଣନ୍ତୁ, ସମସ୍ୟା କେବେଳେ ସବୁବେଳେ ସରିବ ନାହିଁ, କିନ୍ତୁ ସମସ୍ୟାର ସମ୍ମୁଖୀନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଆନ୍ତରିକତାର ଅଭାବ ରହିଛି, ଯେଉଁ ମନୋବୃତ୍ତିର ଅଭାବ ରହିଛି, ମୋତେ ଲାଗୁଛି ସେଇଥିପାଇଁ ଲୋକ ଆଜି ଏକାଠି ହେଇଛନ୍ତି। ଅସୁବିଧାରେ ଅଛନ୍ତି ବୋଲି କେହି ସୁବିଧାରେ ଏଠି ଏକାଠି ହେଇନାହାନ୍ତି।
ଆଜି ସମାଜ ସେବା କ୍ଷେତ୍ରରେ ଆପଣ ଭଲ ନାଁ କରିଛନ୍ତି, ଯେ କି ପୁରୀରେ ଭୋକିଲା ଲୋକଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଆଣି ପ୍ରତିଦିନ ମାଗଣା ଖାଦ୍ୟ ଦେଉଛନ୍ତି। କିନ୍ତୁ ରାଜନୈତିକ ପ୍ରତି ଆପଣଙ୍କ ପରିବାରର ସମସ୍ତେ ଅଛନ୍ତି, କିନ୍ତୁ ଆଜି ଆପଣଙ୍କର ଏଭଳି ମନୋଭାବ ଲୋକସେବା ପାଇଁ କାହିଁକି ଆସିଲା?
ନାଇଁ, ଏଇଥିପାଇଁ ଆଜ୍ଞା, ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ମୁଁ 2006 ମସିହାରେ ଆଣିଥିଲି। ମୋର ସାନ ଭାଇ ସ୍ୱର୍ଗତ ମହେଶ ପ୍ରଧାନଙ୍କୁ ସେତେବେଳେ ମୁଁ ଦାୟିତ୍ୱ ଦେଇଥିଲି, ତୁ ଏ ସଂସ୍ଥା ବୁଝ, ମୁଁ ତୋ ସାଙ୍ଗରେ ରହିବି। ଯେତେବେଳେ ସଂସ୍ଥା ଏଷ୍ଟାବ୍ଲିଶ ହେଇଗଲା, ମୁଁ ବାହାରିଗଲି ସଂସ୍ଥାଠୁ। କିନ୍ତୁ ଜିନିଷ ହେଉଛି, ସଂସ୍ଥା ହେଉଛି ସରକାରୀ ହାଇସ୍କୁଲରେ ଉତ୍ତମ ଖାଦ୍ୟ ଦେବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସେତେବେଳେ ସେଟା ମୋଟୋ ଥିଲା। କିନ୍ତୁ ସେଇ ହେଲା ଗୋଟିଏ ସଂସ୍ଥା ଯାହାକି ଲୋକମାନଙ୍କର କାମ କରୁଛି। ମୁଁ ଯେଉଁ ରହିଲି ସମାଜ ସେବା ହିସାବରେ ଆପଣ କହୁଛନ୍ତି, ମୁଁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଦିନ ଲୋକମାନଙ୍କ ସାଙ୍ଗରେ ଅଛି। ଯେହେତୁ ମୋ ପରିବାର ରାଜନୀତି ପରିବାର, ବୋଧହୁଏ ସେମିତି କିଛି ସମୟ ଆସିଛି, ଲୋକମାନଙ୍କ ଭଲ ପାଇବା ଟାଣି ଆଣିଛି। ମୁଁ କିଛି ଏବେ କହିପାରିବିନି ଆଗାମୀ ଦିନରେ କ'ଣ ହେବ, କିନ୍ତୁ ଲୋକଙ୍କର ଆଶା ଭରସା ବା ଲୋକମାନଙ୍କର ଯେଉଁ ଇଚ୍ଛାଟାକୁ ଯେଉଁ ପୂରଣ ହେବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଅଛି।
ସାରା ଓଡ଼ିଶାରେ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ହେଲା ବ୍ରହ୍ମଗିରି। ତ ବ୍ରହ୍ମଗିରିରେ
ଲୋକଙ୍କର ଆଶା ଭରସା ବା ଲୋକମାନଙ୍କର ଯେଉଁ ଇଚ୍ଛାଟାକୁ ଯେଉଁ ପୂରଣ ହେବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଅଛି।
ସାରା ଓଡ଼ିଶାରେ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ହେଲା ବ୍ରହ୍ମଗିରି। ତ ବ୍ରହ୍ମଗିରିରେ ଆପଣ କେତେ ଦୂର ଆଶା ଅଛନ୍ତି ଯେ କୌଣସି ଦଳ ନହେଲେ ବି ଆପଣ ସ୍ୱାଧୀନରୁ ବି ଜିତିପାରିବେ, କେତେ ଦୂର ଭରସା ଅଛି?
ଶୁଣନ୍ତୁ, ଆଗାମୀ ଦିନରେ ମୁଁ ଇଲେକ୍ସନ କଣ୍ଟେଷ୍ଟ କରିବି ନ କରିବି ସେଇଟା ସମୟ କହିବ। କିନ୍ତୁ ଆପଣ ଯେମିତି କହିଲେ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ, ଆଜ୍ଞା ସେମିତି କିଛି ନାହିଁ। ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀରେ ଲୋକ ଯଦି ଭୋକିଲା ରହିଲା, ଲୋକଙ୍କୁ ଯଦି ସରକାରୀ ଯୋଜନା ନ ମିଳିପାରିଲା, ସେ ବ୍ୟୟବହୁଳ ରାଜନୀତି ଲାଭ କ'ଣ ଅଛି? ଆପଣ ଦେଖନ୍ତୁ, ବ୍ୟୟ ଆପଣ ଲୋକଙ୍କ ବ୍ୟୟ ଅର୍ଥ କ'ଣ? ଲୋକଙ୍କୁ ପଇସା ଦେଇ ଭୋଟ ନେଇଛନ୍ତି, ଏହା ତ ମୁଁ ଲୋକଙ୍କୁ ଅସମ୍ମାନ କରିବାକୁ ଚାହୁଁନି ଆଜ୍ଞା। ଏଇ ଲୋକମାନେ ପଇସା ନେଇକି ଭୋଟ ଦେଇନାହାନ୍ତି। ଯେତେ ବ୍ୟୟବହୁଳ ରାଜନୀତି ନିର୍ବାଚନ ମଣ୍ଡଳୀ ହେଲେ କ'ଣ ହେବ, କିନ୍ତୁ ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ସାମ୍ନାରେ ବସିକି ଆପଣ ଲୋକଙ୍କୁ ଭାଷଣ ଦେଉଥିଲେ, କ'ଣ ଦେଉଥିଲେ? ଲୋକମାନେ କେତେ ଉପେକ୍ଷିତ, କେତେ ଅବହେଳିତ, ସିମ୍ପଲ୍ ସରକାରୀ ଯୋଜନାକୁ ପାଇବା ବଞ୍ଚିତ ହେଉଛନ୍ତି। ବ୍ୟୟର କିଛି ଯଥାର୍ଥ ନାହିଁ ଆଜ୍ଞା। ଆଗାମୀ ଦିନରେ ଦେଖିବେ ଏ ରାଜନୀତି ପୁରା ଦୃଶ୍ୟପଟ ପୁରା ପରିବର୍ତ୍ତନ ହେଇଯିବ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।